ବିଜୁ ଜନତାଦଳ ସମ୍ବଲପୁର ମହାନଗର ତରଫରୁ ବରିଷ୍ଠ ନେତା ସତ୍ୟେନ୍ଦ୍ର ଦାଶ, ପ୍ରହଲ୍ଲାଦ ଗୁରୁ ଓ ବିକାଶ ଖେତିଙ୍କ ତତ୍ତ୍ୱାବଧାନ ଏବଂ ଶୋଭାରାମ ବୁଦ୍ଧିଆ ସ୍କୁଲ ଗୋପାଳପାଳିର ସହଭାଗିତାରେ ବିଦ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଂ.ରୋହିତ ପୂଜାରୀ, ପୂର୍ବତନ ଉଚ୍ଚ ଶିକ୍ଷାମନ୍ତ୍ରୀ ଯୋଗଦାନ କରି ଛାତ୍ରଛାତ୍ରୀ ଓ ଶତାଧିକ ମହିଳା, ପୁରୁଷ ଓ କର୍ମୀଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ, ବୃକ୍ଷରୋପଣ ଦ୍ୱାରା ଏକ ସୁସ୍ଥ ପରିବେଶର ସୃଷ୍ଟି ହେବ, ଦିନକୁ ଦିନ ବଢ଼ି ଚାଲିଥିବା ତାପମାତ୍ରାର ହ୍ରାସ ପାଇବ,ଏଣୁ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ବଡ଼ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବା ଆବଶ୍ୟକ। ଏହା ସହିତ ସେ ବିଦ୍ୟାଳୟକୁ ପରିଦର୍ଶନ କରି ସମସ୍ତ ସୁବିଧା ଅସୁବିଧା ଉପରେ ଆଲୋଚନା କରି ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଳାସିନୀ ବାବୁ, ଶିକ୍ଷକ ଦେବଦତ୍ତ ପଣ୍ଡା, ବିଜୟ କୁମାର ସାହୁ, ରୋହିତ ରାଓ ଓ ବିଜେଡି ଟାଉନ ସଭାନେତ୍ରୀ ସଂଯୁକ୍ତା ମେହେର, ଶେଷଦେବ ଗୁରୁ, ସୁରେଖା ସାହୁ, ସୁକେଶ ସିଂ, ପ୍ରସନ୍ନ କୁମାର, ସଞ୍ଜୟ ବର୍ମା, ବିକାଶ ଦାସ, ସୁରେନ୍ଦ୍ର ରାମ, ରବୀନ୍ଦ୍ର ସିଂ, ଅସିତ ରାଜା, ସ୍ୱାତି ନାୟକ, ଲିଲିମା ମଲ୍ଲିକ, ଜହିଦା ବେଗମ, ରୀତା ସାହୁ, ପରମୁଣ୍ଡା, ଲକ୍ଷ୍ମୀ ସାହୁ, ପ୍ରମିଳା ପ୍ରଧାନ, ପବନ, ଏମ୍ ରୋହିତ ରାଓ ପ୍ରମୁଖ ଅନେକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସମ୍ବଲପୁର ଦୁଲାଲ ରାୟଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଆପଣଙ୍କର ପରିଚୟଟା କହୁନ୍ ଆଉ ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲେ ତା ବିଷୟରେ କାଣା?
ମୋ ନାଁ ବିକାଶ ଖେତି, ବିଜୁ ଜନତା ଦଳର ସଦସ୍ୟ। ଆଉ ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମଟା କରାଯାଇଛି, ଆମର ବିଜୁ ଜନତା ଦଳ ତରଫରୁ ହେଇଛି କାର୍ଯ୍ୟକ୍ରମଟା। ଆଉ ଆମର ପ୍ରୟାସ ଏଇଟା ଯେ କି ପ୍ରତ୍ୟେକ ଲୋକ ଗୋଟେ ନା ଗୋଟେ ଗୋଟେ ଗଛ ଲଗାଇବା କଥା। ପରିବେଶ ଯେ ପ୍ରକାର ପ୍ରଦୂଷଣ ହେଉଛି, ଆଜି ଗୋଟେ ଗଛ ପାଇଁ ଗଛ ଲଗେଇଲେ ସେ ପରିବେଶକେ ଆମେ ବାତାବରଣଟାକେ ଶୁଦ୍ଧ କରିପାରବା।
ଆଜ୍ଞା, ଆପଣଙ୍କ ପରିଚୟଟା ଦଉନ୍ ଆଉ ଆଜି ବୃକ୍ଷରୋପଣ ଯେନ୍ କାର୍ଯ୍ୟକ୍ରମ ହେଇଥିଲା ତାର ବିଷୟରେ କାଣା?
ମୁଇଁ ହରଦୀପ ସିଂ ଭୁର୍ଜି, ବବି ସିଂ। ଆଜିର ପ୍ରୋଗ୍ରାମ ବିଷୟରେ ଆଜି ଆମେ ଆସିଛୁଁ ଗୋପାଳପାଲି ଶୋଭାରାମ ବୁଧିଆ ବିଦ୍ୟାଳୟଠାରେ। ଆଜି ଆମର ମୁଖ୍ୟ ପ୍ରୋଗ୍ରାମ ହେଲା ବିଜୁ ଜନତା ଦଳ ଆଡ଼ୁ ବୃକ୍ଷାରୋପଣ, ଯେନ୍ଟାକି ଆମର ରୋହିତ ଆଜ୍ଞାଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଆଜି ଆମେ କାର୍ଯ୍ୟକ୍ରମ କରୁଛୁଁ। ଆପଣ ବି ଜାନିଛନ୍ ଯେନ୍ ଆକାରେ ବିଶ୍ୱରେ ଗ୍ଲୋବାଲ୍ ୱାର୍ମିଂ ଚାଲିଛେ, ଯଦି ଆମେ ଆଜି ବୃକ୍ଷାରୋପଣରେ ଧ୍ୟାନ ନାଇଁ ଦେମା, ଆମର ଆସନ୍ତା ପିଢ଼ି ଆମକୁ କାଲିକା ମାଫ ନାଇଁ କରନ୍। ଆଜି ଯଦି ଟେମ୍ପରେଚର୍ 45, 46, 47କେ ଗଲାନ, କିଛି ବରଷରେ ବଡ଼ କଥା ନୁହେଁ, 50 କ୍ରସ୍ ହେଇଯିବା, 52, 53କେ ପଲାବା, କିଏ ଦାୟୀ ହେବା? ଦେଖୁନ୍, ଆମେ ସମ୍ବଲପୁର ଟାଉନ୍ ଭିତରେ ରହୁଛୁଁ, ଆମେ ସବ୍ ଜାନିଛୁଁ କିଛି ଦିନ ଆଗରୁ ବିକାଶ ନାମରେ ଫାଟକ ଓଭରବ୍ରିଜ୍ ନେଇକରି ଅଇଁଠାପାଲି ତକ୍ ହଜାର ହଜାର ବରଷ ପୁରୁଣା ଗଛମାନକେ କତଲ କରାହେଲା। କାହିଁଥିଲେ କରାହେଲା, ମୁଇଁ ତ ଆଜି ତକ୍ ନାଇଁ ବୁଝିପାରିଲି। କାଣା ଏଇଟା ବିକାଶ କି ବିନାଶ ହେ? ଆମେ କେନ୍ ଆଡ଼କେ ଯାଉଛୁଁ? ବିକାଶ ନାଁରେ ବିନାଶ ଆଡ଼କେ ଯାଉଛୁଁ। ସେ ଗଛ ପତ୍ର, ସେ ହଜାର ହଜାର ବର୍ଷ ପୁରୁଣା ଗଛ ତଲେ ସେନେ ଯେ କେତେ ଲୋକ ହେନେ ଆଶ୍ରୟ ନେଉଥିଲେ, ଲୋକଙ୍କର ସାଙ୍ଗେ ପଶୁ ପକ୍ଷୀ ବି ହେନେ।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଦଉନ୍ ଆଉ ଆଜି କାର୍ଯ୍ୟକ୍ରମ ବିଷୟରେ।
ଆଜ୍ଞା ନମସ୍କାର। ଆଉ ମୁଇଁ ହଉଛେ ସଂଯୁକ୍ତା ମେହେର, ସମ୍ବଲପୁର ମହାନଗର ସଭାନେତ୍ରୀ। ଆଜି ଆମେ ଆମର ଏକ୍ସ ମିନିଷ୍ଟର ଏବଂ ଜିଲ୍ଲା ସଭାପତି ରୋହିତ ପୂଜାରୀ ସାର୍ଙ୍କ ନେତୃତ୍ୱରେ ଆମେ ଗୋପାଳପାଲିର ଶୁଭରାମ ବୁଦ୍ଧିଆ ବିଦ୍ୟାଳୟରେ ଗୋଟେ ଆମେ ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖିଥିଲୁ, ଯେନ୍ଟାକି ଆମେ ଆମର ଛୁଆମାନଙ୍କୁ ଯେନ୍ତା ମୋଟିଭେଟ୍ କରବା ସେ ସ୍କୁଲରେ ଏଥିଲାଗି ରଖିଥିଲୁ ପରିବେଶ ସୁରକ୍ଷାର ଲାଗି। ଆଉ ଆଜି ଆମେ ବହୁତ ଆମର ବିଜେଡି ପ୍ରେମୀମାନେ, ବହୁତ ଆମର ଭାଇ ଭଉଣୀମାନେ ଯୋଗ ଦେଇଥିଲେ ବହୁତ ସଂଖ୍ୟାରେ।
ନାନୀ, ଆପଣଙ୍କର ପରିଚୟଟା ଦଉନ୍ ଆଉ ଆଜି ଯେନ୍ ବୃକ୍ଷରୋପଣ କାର୍ଯ୍ୟକ୍ରମ ତାର ବିଷୟରେ କାଣା କହିବେ?
ମୋ ନାଁ ସୁରେଖା ସାହୁ, ବିଜେଡି ନେତ୍ରୀ। ଆଜି ଆମର ରୋହିତ ଦାଦାଙ୍କର, ବିଜେଡି ସଭାପତି ଏକ୍ସ ମିନିଷ୍ଟର ରୋହିତ ଦାଦାଙ୍କର ନେତୃତ୍ୱରେ ଆଜି ଆମର ବିଜେଡି ସଂଗଠନର ଅତ୍ୟଧିକ କର୍ମୀ ଆସିକରି ଆମର ଶୋଭାରାମ ବୁଦ୍ଧିଆ ସ୍କୁଲର ଗ୍ରାଉଣ୍ଡ ସାଇଡ଼୍ରେ ଯେତେ ଗଛ ଲଗା ହେଇଛେ। ଆଉ ଦାଦାଙ୍କର ଆହ୍ୱାନ ଯେ ସମସ୍ତେ ଏନ୍ତା ଗଛ ଜଗାଲେ ପରିବେଶ ବହୁତ ବଢ଼ିଆ ରହେବା, ଆଉ ଆମର ଛୁଆମାନେ ବି, ଛାତ୍ରଛାତ୍ରୀମାନେ ବି ଶିଖିବେ ଆମର ପରିବେଶ କେମିତି ଶୁଦ୍ଧ ରହେବା ଆଉ ପରିବେଶ ଭଲ ରହେବା। ଗଛମାନେ ଜଗାଲେ ଆମର ସବୁ ସମ୍ବଲପୁରର ଉନ୍ନତି ହେବା। ଆଉ ସେଥି
ଆମ ସ୍କୁଲ ଶୋଭାରାମ ବୁଦ୍ଧିଆ ଉଚ୍ଚ ବିଦ୍ୟାଳୟରେ ଆଜି ବୃକ୍ଷରୋପଣ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୋହିତ ପୂଜାରୀ ସାର୍ ଆସିଥିଲେ, ଅନେକ କର୍ମକର୍ତ୍ତାମାନେ ମଧ୍ୟ ଆସିକି ଏହି ପ୍ରୋଗ୍ରାମରେ ସହଯୋଗ କରିଛନ୍ତି। ଆମ ସ୍କୁଲ ପିଲାମାନଙ୍କୁ ନେଇକି ଆମର ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛ ଗୁଡ଼ାକ ଲଗାଯାଇଛି, ଯେଉଁଟାକି ସବୁଜିମାମୟ ହେବ। ଖେଳ ସମୟରେ ବଡ଼ ବଡ଼ ଗଛ ହେଲା ପରେ ପିଲାମାନେ ଛାଇରେ ବସିପାରିବେ। ସେହି ଉଦ୍ଦେଶ୍ୟରେ ଏହି ବର୍ଷା ଋତୁରେ ଏହି ବୃକ୍ଷରୋପଣ ପ୍ରୋଗ୍ରାମଟି ସଫଳ ହେଇଛି। ଏବେ ଆମ ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ଗୁଡ଼ାକ ଯେଉଁ ଅଛି ତାହା ମଧ୍ୟ ଆଲୋଚନା କରାଯାଇଥିଲା। ସ୍କୁଲ ପରିସରରେ ଆମର ପିଲା ସଂଖ୍ୟା ବଢ଼ିଯାଇଥିବା ହେତୁ ୟୁରିନାଲ ଯେତେ ଅଛି ତାହା ସଫିସିଏଣ୍ଟ ହେଉନାହିଁ। ସେଥିପାଇଁ ଆମେ କିଛିଟା ଅସୁବିଧା ତାଙ୍କୁ ଜଣେଇଥିଲୁ, ଯେଉଁଟାକି ଲିଖିତ ରୂପରେ ଆମେ ତାଙ୍କୁ ପ୍ରଦାନ କଲା ପରେ ସେଥିରେ ବିହିତ ପଦକ୍ଷେପ ନେବେ ଏବଂ ଆମର ସ୍କୁଲର ଯେଉଁ ଅସୁବିଧା ଅଛି, ଖେଳ ସାମଗ୍ରୀ, ୟୁରିନାଲ ଏବଂ ଟିକିଏ ରିପେୟାରିଂ କାମ, ଏସବୁ ପ୍ରତି ଭଲ ଭାବରେ ଦୃଷ୍ଟି ଦେଇକି ଆମର ସ୍କୁଲର ସର୍ବାଙ୍ଗୀନ ଉନ୍ନତି କରିବେ ବୋଲିକିରି ଆଶା କରୁଅଛୁ।
ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.